ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 10 ଜଣଙ୍କୁ ଦେଲେ 2 ଲକ୍ଷ ଟଙ୍କାର ସହାୟତା ରାଶି। ଗତ 9 ତାରିଖରେ ସଚିବ ପାଣ୍ଡିଆନ ନିଆଳି ଗସ୍ତରେ ଆସିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଅଭିଯୋଗ ଗ୍ରହଣ କରିଥିଲେ ସଚିବ। ସେଥିମଧ୍ୟରୁ ନିଆଳି ବ୍ଲକର 247ଟି ଅଭିଯୋଗ ପତ୍ର ଦାଖଲ କରାଯାଇଥିଲା। ଅଭିଯୋଗ ପତ୍ରକୁ ଗୁରୁତ୍ୱର ସହ ଗ୍ରହଣ କରି ତା ଉପରେ ପଦକ୍ଷେପ କରାଯାଇଥିବା ଦେଖିବାକୁ ମିଳିଛି। ଜୀବନ ସୁରକ୍ଷା ସହାୟତା ନିମନ୍ତେ ସରକାର ସହାୟତା ରାଶି ଦେବା ପାଇଁ ନିଆଳି ତହସିଲଦାରଙ୍କୁ ଆଦେଶ ଦେବା ପରେ ତହସିଲଦାର ଶ୍ରୀ ବିଦ୍ୟାଧର ପତି ଗାଁ ଗାଁ ବୁଲି 10 ଜଣ ହିତାଧିକାରୀଙ୍କୁ ଚେକ୍ ପ୍ରଦାନ କରିଛନ୍ତି। ହିତାଧିକାରୀ ସରକାରୀ ସହାୟତା ପାଇ ସ୍ଥାନୀୟ ପ୍ରଶାସନ ସହିତ ସଚିବ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସରକାର ତୁରନ୍ତ ଅଭିଯୋଗପତ୍ର ଗ୍ରହଣ କରି ତା ଉପରେ ଗୁରୁତ୍ୱ ଦେଇ ପଦକ୍ଷେପ ନେଇଥିବାରୁ ଜନସାଧାରଣ ଖୁସିବ୍ୟକ୍ତ କରିଛନ୍ତି।
ମୋ ନାଁ ହୃଷିକେଶ ହାଁସଦା, ଏଟ୍ ଝିଲିରିଭଳି, ପୋଷ୍ଟ ପରାଶମଣି, ଭାୟା କପ୍ତିପଦା ଏବଂ ମୁଁ ନିଆଳିରେ ରହୁଅଛି। ଏଠି କାମ କରିକି ଚଳୁଛି। ଏବଂ ମାନ୍ୟବର ଫାଇଭ୍ ଟି ସଚିବ ଆମର ନିଆଳି ଅଗଷ୍ଟ 9 ତାରିଖରେ ଆସିଥିଲେ। ମୁଁ ତାଙ୍କୁ, ପାଣ୍ଡିଆନ ସାର୍ଙ୍କୁ ଗୋଟିଏ ଆପ୍ଲିକେସନ୍ ଦେଇଥିଲି। ଆପ୍ଲିକେସନ୍ ଦେବାରୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆଜି ତହସିଲଦାର ମହାଦୟଙ୍କ ନିକଟରୁ 20,000 ଟଙ୍କା ମୋତେ ଆର୍ଥିକ ସାହାଯ୍ୟ ମିଳିଥିବାରୁ ଧନ୍ୟବାଦ ଜଣାଉଛି। ଏବଂ ମୋର ଏଇ ଯେଉଁ ଅପରେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ଆଉ ଟିକେ ହେଲ୍ପ କରନ୍ତେ, ମୁଁ ଆହୁରି ଉପସ୍ଥିତ ରହି ମୁଁ ଆହୁରି ଖୁସି ହୁଅନ୍ତି। ଏବଂ ପାଣ୍ଡିଆନ ସାର୍ଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ନିଆଳି ତହସିଲଦାରଙ୍କୁ ଆଜି ରିଲିଫ ପାଣ୍ଠିରୁ ଆର୍ଥିକ ସାହାଯ୍ୟ 20,000 ଦେବାରୁ ଧନ୍ୟବାଦ ମନେ କରୁଅଛି।